ମାର୍ଚ୍ଚ ମାସ 8 ତାରିଖରେ ଗୋଟିଏରୁ ଅଧିକ ମହିଳା ପାଉଥିବା ସୁଭଦ୍ରା ଦ୍ୱିତୀୟ କିସ୍ତି ହେଲା। ପ୍ରଥମ କିସ୍ତି ପାଇଥିବା ଲକ୍ଷେ ମହିଳା କିନ୍ତୁ ଟଙ୍କା ପାଇନାହାନ୍ତି। ତେବେ କାହିଁକି ଲକ୍ଷେ ମହିଳାଙ୍କ ଟଙ୍କା କଟିଲା, ତାର ତଥ୍ୟ ଖୋଜା ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଲକ୍ଷେ ମହିଳା ଟଙ୍କା ପାଉଥିଲେ। ଘଟଣାକୁ ନେଇ ଆମେ ଚିନ୍ତିତ ଅଛୁ। ଯେଉଁମାନେ ପ୍ରଥମ କିସ୍ତି ପାଉଥିଲେ, ସେମାନେ ପାଖରେ ରାସନ କାର୍ଡ ଥିଲା। ହେଲେ ଦ୍ୱିତୀୟ କିସ୍ତି ବେଳେ ଆୟ ଅଧିକ ଥିବାରୁ ରାସନ କାର୍ଡ ଫେରାଉଛନ୍ତି। 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡୁଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଉଛନ୍ତି, ଯାହାକି ହିତାଧିକାରୀ ଚୟନ ପ୍ରକ୍ରିୟାରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରକ୍ଷାବନ୍ଧନ ସମୟରେ ଲକ୍ଷେ ମହିଳା ମଧ୍ୟରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ କିସ୍ତି ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ। ଅନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ଗତ ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଗୋଟିଏ କ୍ଲିକରେ 1 କୋଟି 64 ହଜାର ମହିଳାଙ୍କ ଆକାଉଣ୍ଟରେ ପହଞ୍ଚିଥିଲା 5,000 କୋଟିରୁ ଅଧିକ ଟଙ୍କା। ହେଲେ ଏବେ ତଥ୍ୟ କହୁଛି, 1 କୋଟି 64 ହଜାର ନୁହେଁ, ବରଂ 99 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ପାଇଛନ୍ତି। ତେଣୁ 1 ଲକ୍ଷ ମହିଳା ବାସ୍ତବରେ କେଉଁ କ୍ଷେତ୍ରରେ କଟିଲେ ଏବଂ କେଉଁଠି ତ୍ରୁଟି ରହିଲା, ତାର ସମାଧାନ ଖୋଜୁଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସୁଦୃଢ଼ କରିବା ତଥା ଲଖପତି ଦିଦି ସୃଷ୍ଟି କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। ହେଲେ ଲକ୍ଷ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିବା ପରେ ଉଦ୍ବେଗ ପ୍ରକାଶ କରିଛି ସରକାର।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।